ରେ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ତାଙ୍କଠାରୁ ଜାଣିନେବା। ସାର୍, ନାଁ କହିବେ, କୋଉଠୁ ଆସିଛନ୍ତି?
ଶ୍ୟାମପ୍ରକାଶ ସେନାପତି, ଘର ପୁରୀ ବଡ଼ଦାଣ୍ଡ।
ଶ୍ୟାମପ୍ରକାଶ ସେନାପତି, ଘର ପୁରୀ ବଡ଼ଦାଣ୍ଡ। ଶ୍ୟାମପ୍ରକାଶ ସେନାପତି ସାର୍, ପୁଣି ବଡ଼ଦାଣ୍ଡ। ବଡ଼ଦାଣ୍ଡର କେଉଁ ଜାଗାରେ?
ଏଇ ଟାଉନ ଥାନା ସମ୍ମୁଖ।
ଟାଉନ ଥାନା ସାମ୍ନାରେ। ବଡ଼ଦାଣ୍ଡ ମାନେ ମାର୍କେଟ ଛକ, କାହିଁକିନା ବଡ଼ଦାଣ୍ଡଟା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଲମ୍ବିଛି। ତ ଆମେ ଯଦି କହିଦେବା ବଡ଼ଦାଣ୍ଡ ତ ଯାହା ବି ହେଲେ ଆଉ ତେଣୁ କ'ଣ ରହିଛି ଅନୁଭୂତି ଆପଣଙ୍କର, ଅନୁଭବରୁ ଆମେ ଜାଣିବା।
ଶରଦାବାଲି। ନିଶ୍ଚିତ ଭାବେ ଅନୁଭୂତି ତ ଯିଏ ପରମବ୍ରହ୍ମ, କାରଣ ଯିଏ ନାମରେ ଯାହାର ଅମୃତ, ଯାହାଙ୍କର ଦର୍ଶନରେ ଅମୃତ, ସବୁବେଳେ ଆମେ ହୃଦୟରେ ତାଙ୍କୁ ବସେଇଛୁ। କାରଣ ଆଜି ପବିତ୍ର ମହାଶିବରାତ୍ରି, ଏଠି ପତିତପାବନଙ୍କ ଦର୍ଶନ ସହିତ ବାବା ଶ୍ରୀ ଲୋକନାଥ, ଯିଏ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ, ସେ ଆଜି ଦ୍ୱାରଦେଶରେ ସେ ବର୍ତ୍ତମାନ ପନ୍ତି ଖାଇ ଖାଇ ପୁଣି ଫେରିବେ ସେ ଲୋକନାଥଙ୍କ ପାଖକୁ। ଲୋକନାଥ ମନ୍ଦିର ସେଠି ହରିହର ଭେଟ ହେବ। ଆଜି ଏକ ନିଆରା ପରମ୍ପରା। ନିଶ୍ଚିତ ଭାବେ ଉଭୟଙ୍କୁ ଦର୍ଶନ କରି ମୁଁ ଅତ୍ୟନ୍ତ ମାନେ ହୃଦୟର ସହିତ ମାନେ ଅନୁଭବ କରୁଛି।
ଦର୍ଶନ କରି ବହୁ ଆନନ୍ଦ ଲାଭ କରୁଛି। ଆଉ ଲୋକନାଥ ମଧ୍ୟ ବିରାଜମାନ କରୁଛନ୍ତି, ଯିଏକି ଲୋକନାଥଙ୍କ ମନ୍ଦିରକୁ ଭଣ୍ଡାର ଲୋକନାଥ। ଏ ଦୃଶ୍ୟ ବିଭିନ୍ନ ଜାଗାରେ ପନ୍ତି ଖାଇବା, ମହାପ୍ରଭୁ ତ ଅରୁଣ ସ୍ତମ୍ଭ ପାଖରେ ଘଣ୍ଟାଏ ପନ୍ତି ଖାଇଲେଣି, ଆଉ ପେଟରେ ଜାଗା ନଥିବ, ତଥାପି ଶ୍ରଦ୍ଧାର ସହିତ ଛାଡ଼ିବାନି। ଆଉ ମହାପ୍ରଭୁଙ୍କୁ କ'ଣ ଦେଇପାରିବା, କିନ୍ତୁ ଟିକେ ସମର୍ପଣ। ଆପଣଙ୍କ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି, ଗୋଟେ ଅନୁଭୂତି କୁହନ୍ତୁ।
ନିଶ୍ଚିତ ଭାବେ ଅନୁଭୂତି ତ ନିଆରା, କାରଣ ମୁଁ ତ ବାପା ମାଆଙ୍କୁ ହରେଇଛି। କାରଣ ମୁଁ ତ ଯେତେବେଳେ ପୁରୀ ବିଭିନ୍ନ ମଞ୍ଚରେ ମୁଁ ଉଦ୍ଘୋଷକ ଭାବରେ ଯେଉଁ କାର୍ଯ୍ୟ କରି ଆସିଛି, ଜଣେ ସାଂସ୍କୃତିକ ସଂଗଠକ ଭାବରେ, କାରଣ ନିଶ୍ଚିତ ଭାବେ ମୁଁ ବିଭିନ୍ନ ଜାଗାକୁ ଯାଇଛି। ଯେତେବେଳେ ମୁଁ ତ ସବୁବେଳେ ପୁରୀରେ ଥିଲା ତକ ମାନେ ଆସେ, ଶେଷ ପରେ ମୁଁ ଟିକେ ପତିତପାବନଙ୍କ ଦର୍ଶନ କରେ। କାରଣ ଯଦି ଦେବସ୍ନାନ ପୂର୍ଣ୍ଣିମା ସ୍ନାନ ମଣ୍ଡପ ଅବଢ଼ା ବର୍ଷକୁ ଥରେ, କାରଣ ରତ୍ନବେଦୀ ଥରେ, ମାନେ ଯେଉଁମାନଙ୍କର ଆଡ଼ପ ମଣ୍ଡପ ଅବଢ଼ା ସେ ବର୍ଷକୁ ଥରେ, ବିଭିନ୍ନ ସମୟରେ ଯେଉଁ ନବକଳେବର ନବଯୌବନ ଅବଢ଼ା ବର୍ଷକୁ ଥରେ, ବିଭିନ୍ନ ସମୟରେ ଯେଉଁ
ଇଏ ତ ହେଇଗଲା, ଆପଣ ଠିକ୍ ଅଛି। ୟାର କାରଣ କ'ଣ, ଆପଣ କ'ଣ ପାଇଁ ପାଆନ୍ତି? ଆପଣ ଜୀବନ କାଳ ଭିତରେ ଯେଉଁ ଆମର ଭୌତିକ ସାଂସାରିକ ଭିତରେ ଏହାର କ'ଣ କେମିତି କ'ଣ ଅନୁଭବ କ'ଣ କରିଛନ୍ତି?
ବେଳେବେଳେ ଦର୍ଶନ କରିବା ସହିତ ଟିକେ କୈବଲ୍ୟ ଟିକେ ମୁଁ ପାଇପାରେନି, କାରଣ ଯେଉଁ ବର୍ଷକୁ ଗୋଟେ ଗୋଟେ ଯେଉଁ ନିଆରା କୈବଲ୍ୟ, କାରଣ ଯେତେବେଳେ ମୁଁ ଟିକେ ଭାବେ କିନ୍ତୁ କୈବଲ୍ୟ ଟିକେ ମିଳିଯାଆନ୍ତାନି, ଯେତେବେଳେ ଏମିତି ଦର୍ଶନ କରୁ କରୁ କାହା ହାତରେ ମଧ୍ୟ ଟିକେ କୈବଲ୍ୟ ଟିକେ ପହଞ୍ଚିଯାଏ, ସେଥିରେ ବି ମୁଁ ଗୋଟେ ଅନୁଭୂତି ସାଉଁଟେ। ମୁଁ ଆଉ ଗୋଟେ କଥା କହିବି, ନିଶ୍ଚିତ ଭାବେ ମୁଁ ତ କଳାକାର ସଂଘ ଆଣ୍ଡାମାନ ନିକୋବର ଯେତେବେଳେ ଜାହାଜରେ ଯାତ୍ରା କରିଥିଲୁ, Port Blair Island Tourism Festival, ଦ୍ୱୀପ ପର୍ଯ୍ୟଟନ ମହୋତ୍ସବ 2004ରେ, ତା ପରବର୍ତ୍ତୀ ସମୟରେ ସୁନାମି ଘଟିଲା, ସେତିକିବେଳେ ଆମେ ଯେତେବେଳେ ଆଣ୍ଡାମାନରେ ରହିଲୁ, ସେଠି ଚାରିପଟେ ପାଣି, ମାନେ ନିଶ୍ଚିତ ଭାବରେ ଆମେ ଗଲୁ, ସେଠି ସବୁବେଳେ ଦର୍ଶନ ହେଉଥିଲା, ଏଠି ଟିକେ ଦର୍ଶନ କେମିତି ଟିକେ ହେବ ଦେଖିଲା ବେଳକୁ ସେଠି ଭକ୍ତମାନେ କହିଲେ ଏଠି ବି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଏଠି ବି ସେ ପ୍ରସାଦ ସେବନ ହେଉଛି। କାରଣ ରଥବାବୁ ଥିଲେ, ନିଶ୍ଚିତ ଭାବେ ଗୋଟେ ଦିନ ଆମ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ, ଆମ ପାଇଁ ଜଗନ୍ନାଥଙ୍କର ଦର୍ଶନ ମଧ୍ୟ କରାଇଥିଲେ। ତାଙ୍କ ମନ୍ଦିର ସେ ଯେଉଁ ଜାହାଜ ଭିତରେ ସେ ଯେଉଁ ଗୋଟେ ଆଇଲ୍ୟାଣ୍ଡ, ସେ ଯେଉଁ କଳା ପାଣି ଯାହାକୁ ଆପଣମାନେ କହୁଛନ୍ତି, ସେ ନିଶ୍ଚିତ ଭାବେ ଏକ ନିଆରା ଅନୁଭବ। କାରଣ ବହୁତ ଜାଗାରେ, କାରଣ ମୋ ବାପା ମାଆଙ୍କୁ ହରେଇଛି, କାରଣ ମୁଁ ତ ଭାବି ନେଇଛି ସିଏ ମୋର ବାପା ମା।
କେତେ ବର୍ଷରେ ଆପଣ ବାପା ମାଆଙ୍କୁ ହରେଇଲେ?
1991ରୁ ମୋ ମାଆକୁ ହରେଇଛି।
କେତେ ବର୍ଷର ହେଇଥିଲେ ଆପଣ?
ମୁଁ କଲେଜରେ ପଢ଼ୁଥିଲି, କାରଣ ଉଣେଇଶହ, କାରଣ ମୋତେ ଏଇନେ 54 ହେଲାଣି। 1991ରେ ମୋ ବୋଉକୁ ହରେଇଲି, 2001ରେ ବାପାଙ୍କୁ ହରେଇଲି, ଜେଜିମାକୁ 2002ରେ ହରେଇଲି। କାରଣ ଜଗନ୍ନାଥଙ୍କୁ ମୁଁ
ମାନେ ଜେଜିମା ଥିଲେ, ତାଙ୍କ ପୂର୍ବରୁ ବାପା ମା ଚାଲିଗଲେ, ନାଇଁ କି? ଇଏ ଗୋଟେ ବାସ୍ତବରେ ବଡ଼ ଦୁଃଖର ବିଷୟ, କାରଣ ସଦାବେଳେ ମା ବାପା ମାନେ ଚାହାନ୍ତି ଯେ ମୋ ପିଲାଙ୍କ କାନ୍ଧରେ ଆମେ ଯାଉ, କିନ୍ତୁ ତାଙ୍କ ଆଗରେ ଚାଲିଯିବା ତାଙ୍କ ପାଇଁ ସବୁଠୁ ବଡ଼ ମାନେ ମର୍ମନ୍ତୁଦ ଦୃଶ୍ୟ ମଧ୍ୟ, ଆଉ ତାହା ମଧ୍ୟ ତାଙ୍କ ପକ୍ଷେ ସହ୍ୟ କରିବା ଗୋଟିଏ ଅସହ୍ୟ ଦୃଶ୍ୟ। ତଥାପି ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନିଶ୍ଚିତ ଭାବେ ଆଜି ତ ପବିତ୍ର ମହାଶିବରାତ୍ରି, କାରଣ ଶ୍ରୀ ଜମ୍ବେଶ୍ୱର, ଶ୍ରୀ ନୀଳକଣ୍ଠ, ଶ୍ରୀ ମାର୍କଣ୍ଡେୟ, ଶ୍ରୀ କପାଳମୋଚନ, ଶ୍ରୀ ଲୋକନାଥ, କାରଣ ପଞ୍ଚୁ ପାଣ୍ଡବ ସବୁବେଳେ ଆମର ଯେତେବେଳେ ସବୁ ବିଭିନ୍ନ ନୀତି ପରମ୍ପରା ଶ୍ରୀକ୍ଷେତ୍ରରେ ହୁଏ, ଶ୍ରୀମନ୍ଦିର ପରମ୍ପରା ସହିତ ଜଡ଼ିତ ଚନ୍ଦନଯାତ୍ରାରେ 21 ଦିନ ଯାତ୍ରା କରନ୍ତି। ଆଜି ମଧ୍ୟ ଲୋକନାଥ ଭଣ୍ଡାର ରକ୍ଷକ ହିସାବରେ ଆଜି ବାହାରିଛନ୍ତି। ଆଜି ଏଠି ମଧ୍ୟ ପନ୍ତି ଖାଇଛନ୍ତି, ରାସ୍ତାରେ ମଧ୍ୟ ପନ୍ତି ଖାଇବେ, ଫେରିଲେ ଲୋକନାଥ ମନ୍ଦିରରେ ହରିହର ଭେଟ ହେବ, ଏକ ନିଆରା ପରମ୍ପରା। ଆଜି ମଧ୍ୟ ଦର୍ଶନ କଲି। ଆଜି ମହାଶିବରାତ୍ରିରେ ମୁଁ ଏତିକି ମହାପ୍ରଭୁଙ୍କ ପାଦପଦ୍ମରେ ପ୍ରାର୍ଥନା କରିବି, ଆଜି ସମସ୍ତ ଭକ୍ତଙ୍କୁ ସେମିତି ଆଶୀର୍ବାଦ ପ୍ରଦାନ କରନ୍ତୁ, ଏମିତି ତାଙ୍କର ପଣତ ଭିତରେ ମା ପାର୍ବତୀ ସମସ୍ତଙ୍କୁ ଘୋଡ଼େଇ କରି ରଖିଥାନ୍ତୁ, ଏହା ମୁଇଁ କାମନା କରିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି ମା କହିବେ। ଆଉ ଏ ମା, ଆଉ ଟିକେ ଆଡ଼ିକି ଆ। କୋଉଟା ଘର? ଯାଜପୁର?
ମୋ ନାଁ ଶାରଦା।
ଲୋ ମା, ହ୍ୟାଲୋ, ଆମର ଏଠି ବା ଶରଦା ବାଲି ଅଛି। ତମରି ନାଁରେ ନା କଣ?
ମୁଁ ତ ଛୁଆ ବେଳୁ ବାପା ମା ଦେଇଛନ୍ତି, ଆଉ ମୋ ନାଁ ଶାରଦା ବୋଲି। ଆଉ
କ'ଣ ପାଇଁ ଶରଦା ବାଲି ଦେଇଛନ୍ତି? ଆରେ ଭାଇ, ମା କ'ଣ ଶରଦା ବାଲି କ'ଣ ପାଇଁ ଦେଲେ ତାଙ୍କୁ ପଚାରିଲନି?
ମୁଁ କେମିତି ଜାଣିବି, ବାପା ମା ତ ମରିଛନ୍ତି, ମୁଁ ଜାଣିନାହିଁ ତ।
କ'ଣ ମରିଛନ୍ତି ସିନା, ଏବେ କେବେ ଯାଇଥିବେ। ଆଚ୍ଛା ହଉ।
ବାହାଘର ପର୍ବରେ ବାପ ମରିଛି।
କ'ଣ ହେଲା ମା? କ୍ଷୀର ଖାଉଥିଲ, ମା ଚାଲିଗଲା, କହିଲ କ'ଣ କେମିତି କ'ଣ?
କ'ଣ କରିବି, ବହୁତ ଦୁଃଖରେ ଚଳିଥିନି, ବହୁତ ଦୁଃଖରେ ମୁଁ ଚଳିଛି। ଯାହା ହଉ, ଭାଇଟି ମୋର ବଡ଼ ହେଇକି ମୋତେ ବାଚରା କଲା। ବାହା ହେଇସାରିଲା ପରେ ପୁଅଟେ ହେଲା। ଏଇ ଜଗନ୍ନାଥ କତିକି ଆସିଥିଲି, ମାନସିକ କରିଥିଲି। ପୁଅଟିକି ସମୁଦ୍ର ନେଇଗଲା, ସମୁଦ୍ର ନେଇଗଲା। ବର୍ଷକର ହେଇଥିଲା। ଫେର ଠାକୁରକୁ ଡାକିକି ଜୁହାର ହେନି, ଭଗବାନ ଆଣିକି ମୋ ପାଖରେ ଦେଲା ଛୁଆ ଟିକେ, ଏଇ ମୋ ପୁଅ। ଆଉ ହଁ, ପୁରା ବର୍ଷକର ହେଇଥିଲା ବା ନେଇଗଲା, ଆଣିକି 22 ପାଛରେ ଗଡ଼େଇନି।
ନାଇଁ, କ'ଣ ହେଲା? ବର୍ଷକର ହେଇଥିଲା, ସମୁଦ୍ରକୁ ଗାଧେଇବାକୁ ଆସିଥିଲେ, ଭାସିଗଲା।
22 ପାଛରେ ଗଡ଼େଇମି ବୋଲି କହିଲି।
22 ପାହାଚ ଗଡ଼େଇବା କଥା କୁହ। ତା ସେତିକିବେଳେ କହିଲ ଯେ ମୁଁ 22 ପାହାଚରେ ଗଡ଼େଇ ମୋ ପୁଅକୁ, କେମିତି ମିଳିଲା କହିଲ?
ସେ ଫେର ସମୁଦ୍ର ଆଣିକି ଆମ କତିରେ ପକେଇଲା, ସମୁଦ୍ର ଆଣିକି ଫେର ପକେଇଲା ଆମ ପାଖରେ। ଦେଖିଲା ବେଳକୁ ତାର ଖାଲି ଆଖି ଟିକେ ଟିକେ ମିଟିବ। ଯାହା ହଉ, ତାକୁ ଆଣି ପୋଛି ପାଛିକିରି ପୁଅକୁ ରଖିନୁ, ଆଣିକି ଏଠି ଠାକୁର କତିରେ ଯାହା ହଉ ଫେରେ।
ଏଇନା କେଡୁଟେ ହେଲାଣି?
ଏଇ ପା ପୁଅ।
ଆରେ ସିଏଠି ଅଛି ବୋଲି କ'ଣ?
35 ବର୍ଷ ହବ।
35 ବର୍ଷର ହେଲାଣି, ବର୍ଷକର ହେଇଥିଲା। ଦେଖିଲେ ତ, ମହାପ୍ରଭୁ ଯେମିତି ନିଅନ୍ତି ସେମିତି ଫେରେଇ ଦିଅନ୍ତି। ହେଲେ ସେ ପିଲାଟି ବର୍ଷକର ହେଇଥିଲା, ତା ହାତ କାହିଁ ଛାଡୁଥିଲ?
ହାତ ଛାଡ, ହାତରୁ ତ ଟାଣି ନେଇଗଲା ସମୁଦ୍ର ଆଉ।
ହାତରୁ ଟାଣି ନେଇଗଲା? ତମେ କାଖେଇକି ବୁଡ଼ ପକଉଥିଲ?
ନା, ଧରିକି ତା ଦି ଛୁଆକୁ ତା ବାପା ଗାଧେଇ ଦଉଥିଲେ।
ଓ, ବାପା ଦି ଛୁଆକୁ ଧରିକି, ଓହୋ, ଆଉ ବାପାଙ୍କ ହାତରେ ଅଛି, ଖସିଗଲା, ଆଉ କ'ଣ କରିବ?
ହେଇଛି, ବାହା ହେଇ 2 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ପିଲାପିଲି ହଉନି। ଆଣିକି କଳ୍ପ ବଟରେ ବାନ୍ଧିନା ନେଇକିରି ଠାକୁରଙ୍କ ନାଁ ଧରିକି, ଭଗବାନ କାଳିଆ ଆଦି ଦବ ବକଟେ, ମୋ ମନସ୍କାମନା ପୂର୍ଣ୍ଣ ହବ। ମୁଁ ସେଇଥିପାଇଁ ବେଶୀ ଦୁଃଖରେ ଆଜି ଦିନମାନ ପାଣି ପର୍ଯ୍ୟନ୍ତ ପିଇନାହିଁ, ଠାକୁରଙ୍କ କତିକି ଆଇଛି। ଆଉ
ପାଣି ପଣା ପିଇନ କଣ? ଆଜି ଜାଗର ଉପାସ କରିଛ?
ହଁ, ଯିମି ଫେରେ ଏଠିକି, ଯୋଉ ଲୋକନାଥ ଯିମି, ସେଠି ଯାଇକିରି ଠାକୁର କତିରେ ଦୀପ।
କେତେବେଳକୁ ପାଣି ପଣା ଆଜି ମା ପିଇବ?
ଯାଇକି ମହାଦେବ ଉଠସାଇ।
କୋଉଠି, କୋଉ ମହାଦେବ? ଲୋକନାଥଙ୍କର?
ହଁ।
ମା, କାଲି ସକାଳ ହେଇଯିବ।
ହଉ, ରାତି ସାରା ରହିମି ସେଠି। ଠାକୁର ଦୁଃଖ ବୁଝିବ ବୁଝିବ, ନ ବୁଝିବ ନାଇଁ, ଆଉ କ'ଣ କରିବି?
ଆଉ ପାଣି ପଣା ଟିକେ ପିଇଲେ କଣ ଅସୁବିଧା ହେଇଯାଉଛି?
ସେ ଠାକୁରକୁ ଡାକିକି ତ ଚାଲିଛି, ଦେଖିବା ଭଗବାନ।
ଠାକୁର କଣ କହିଛନ୍ତି, ନ ଖାଇ ନ ପିଇ ପାଣି ପଣା ନ ପିଇ ଖାଲି ମତେ ଡାକ ବୋଲି?
କଣ କରିବି?
କଣ କରିବ?
ଡାକୁଛି, ପାଣି ଟିକେ ପିଇବାକୁ ପଡ଼ିବ।
ପାଣି ପିଇବ, ପଇଡ଼ ଗୋଟେ ଯୋଡ଼େ ପିଇଦବ। ପଇଡ଼ ଆଉ ଅନ୍ୟ କିଛି ନ ପିଇକି ପଇଡ଼ ଗୋଟେ ଯୋଡ଼େ ପିଇଦବ ଯେ ଦେଖିବ ତମ ଭଲ ଲାଗିବ। ଆଉ ଟିକେ ସମୟ ପଇଡ଼ଟା ଗ୍ଲୁକୋଜ ଭଳିଆ କାମ ଦବ, ନ ଖାଇଲେ ବି।
ବାପା ଅନୁମତି କହିମି ବୋଲି କାର୍ତ୍ତିକ ମାସରେ କହିପାରିନି, ଟିଭିରେ ଦେଖୁଛି ସବୁବେଳେ ତମ।
ଆରେ, ତମ ପୁଅକୁ ମା ସମୁଦ୍ର ନେଇଥିଲା, ଫେରେଇ ଦେଇଛି, ମାନେ ସିଏ ଆଉ କଣ କେବେ ଛାଡ଼ିବ? ସେ ଆହୁରି କିଛି ଦବ।
ଇଏରେ ତ ମୁଁ ଛାଡ଼ିଦେଇଛି, ସେ ଭୁବନେଶ୍ୱରରେ ରହିଛି, ତାରି ଭରସାରେ, ଭଗବାନ ଭରସାରେ ଛାଡ଼ିଦେଇ ସେଣିକି ସିଏ ତାର ଜାଗରେ, ସିଏ ତାର ବାପା, ସିଏ ତାର ମା, ଇଏ ହେଉଛି ମୋର ବଡ଼ ପୁଅ, ସିଏ ହେଉଛି ମୋର ସାନ ପୁଅ।
ହଉ, ଆଜି ଅନୁଭୂତି କହିକି ଗଲ, ମହାପ୍ରଭୁଙ୍କ ପାଖରେ ଆଜି ଉପାସ ରଖିଛ, ଜଗନ୍ନାଥଙ୍କୁ ଦର୍ଶନ କଲ, ଲୋକନାଥଙ୍କ ପାଖରେ ରହିବ, ଆର ବର୍ଷକୁ ନାତିଟେ ଧରିକି ଆସିବ, ଖେଳେଇବ।
ଜଗନ୍ନାଥ ଯେ ଦୟା କରିବ, ଭଗବାନ ଯେ ଦୟା କରେ, ତାର ଇଚ୍ଛା ସେ।
ଏବେ କଣ ଦୟା କରିବ? କରିବ ନା ଜବରଦସ୍ତି କରିବ? କହିବ ମୁଁ ଥିବା ତକ ନାତିକି ଦେଖିବି ଯିବି, ଏମିତି କହିବ। କହ ମୋ ନାତି ରୂପା ଥାଳିରେ ଖାଉଥିବ, ମୁଁ ଦେଖିବି ଯିବି।
ରୂପା ଥାଳି କୋଉଠୁ ଆଣିବି?
ମା, ମୁଁ ସୁନା ଥାଳି କହିଲିନି ରେ, ରୂପା ଥାଳିଟା ଟିକେ ସହଜ ପଡ଼ିବ। ସୁନା ଥାଳି ହେଲେ ଘରେ ଚୋର ନେଇଯିବେ, ତେଣୁ ରୂପା ଥାଳିଟା କହ, ଦେଖିବୁ ପଇସା ବି ମିଳିବ, ସବୁ ମିଳିବ ମାନେ।
ଥାଉ, ଭଗବାନଙ୍କୁ ସେମିତି ସମିତିକି ଭଲ ରଖିଥାନ୍ତୁ, ଭକ୍ତକୁ ଭକ୍ତ ସେମିତି ଆସିକି ଠାକୁରଙ୍କୁ ଦେଖୁଥାନ୍ତୁ। ବା ଜଗନ୍ନାଥ ସମିତିକି ଭଲ ରଖ, ସମିତି ଦେଶବାସୀ ସବୁ ଆସିକି ଏମିତି ଦର୍ଶନ କରନ୍ତୁ। ମୁଁ ଆଜି ବହୁତ ଭଲରେ ଦେଖିଛି ଠାକୁରଙ୍କୁ, 3 କାଟ 4 କାଟ ଦେଖିଛି ଭଲରେ ଠାକୁର।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଆମର ରାତି 4ଟାରୁ, ଆମର ତା ବାପା ତାଙ୍କର ରାତି 4ଟାରୁ ଖୋଲିଦେବେ, ଫେର ସନ୍ଧ୍ୟା ବେଳକୁ ଖୋଲିବେ ରାତି 9ଟା ପର୍ଯ୍ୟନ୍ତ ଜଗନ୍ନାଥ ଟିଭି ଆମର। ସେ ତା ଛଡ଼ା ପ୍ରାର୍ଥନା କିଛି ଆଉ ଦେଖୁନା, କେବଳ ସେ ଜଗନ୍ନାଥ।
ନାଇଁ, ତମେ ଦେଖ ଯାହା ଦେଖ, ଆମେ ମନା କରିବୁନି ଏଇଟା ଦେଖନି ସେଇଟା ଦେଖନି, ଏଇଟା ଆମ କାମ ନୁହଁ। ଆମେ ଏତିକି ଗାଇବୁ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରୁଥ।
ଆମର ରାତି ପାଇବ ଆଗେ ମୁଁ ଆସିକି ଜୁହାର ହେମି, ଗାଧେଇ ଆସିମି ଭୋରୁ, ଆଗେ ଠାକୁରଙ୍କୁ, ଆଗେ ସୂର୍ଯ୍ୟଙ୍କୁ ଜୁହାର ହେମି, ଦେଖିମି ଆଗେ ସୂର୍ଯ୍ୟଙ୍କୁ ଜୁହାର ହେମି, ତାପରେ ଜଗନ୍ନାଥଙ୍କୁ ଜୁହାର ହେମି, ଆଣ୍ଠେଇକି ପୁରା ଟିଭି କତିରେ ମୁଁ ଜୁହାର ହେମି।
ଆଣ୍ଠୋଟି ଆଉ ତାହେଲେ ଆର ବର୍ଷ ଗୋଟେ ଆଣ୍ଠେଇବ ଆଉ କ'ଣ। ଯା, ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ଯା ଯା ଯା। ମହାପ୍ରଭୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବାବା, ଆଜି ପୁରା ଏକଦମ ଜାଗରିଆ ଭକ୍ତ। ନାଇଁ, ଜାଗର କରିଛ ବାବା? ଜାଗର କରିଛ ନା କଣ?
ଆଜ୍ଞା।
ତମେ 8 ଦିନ ଜାଗର କଲେ ବି କିଛି ଜଣା ପଡ଼ିବନି।
କ'ଣ କରିବା ପ୍ରଭୁଙ୍କ। ମୋହନ କୁମାର ନାୟକ।
ମୋହନ କୁମାର ନାୟକ, ସମସ୍ତଙ୍କୁ ମୋହି ଦଉଛ ଆଉ। ଆଚ୍ଛା, କୋଉଠୁ ଆସିଛ?
ଦଶପଲ୍ଲାରୁ ଆସିଛୁ, ନୟାଗଡ଼ ଡିଷ୍ଟ୍ରିକ୍ଟ।
ଦଶପଲ୍ଲା ଘୋର ଜଙ୍ଗଲ, ମନେ ପଡୁଛି ପିଲାବେଳେ ଦଶପଲ୍ଲାର ଘୋର ଜଙ୍ଗଲ। ଆଚ୍ଛା ହଉ, ଦଶପଲ୍ଲାରୁ ଆସିଛନ୍ତି ମୋହନ ସାର୍, କ'ଣ ଅନୁଭୂତି ରହିଛି?
ଆଉ ପ୍ରଭୁଙ୍କର ଡୋରି ତ ଲାଗିଲା, ଆଉ 2 ଦିନ ତଳୁ ଭାବିଥିଲୁ ଆସିବୁ ବୋଲି, ଆଜି ବହୁତ ଅସୁବିଧାର ସହିତ ଆସିଛୁ। ଆଉ ଗାଡ଼ି ମଟର ଟିକେ ପ୍ରୋବ୍ଲେମ୍ ରହିଲା, ତାପରେ ବି ପ୍ରଭୁଙ୍କ ଡୋରି ଲାଗିଛି ଯେହେତୁ ଆମେ ନିଶ୍ଚିତ ଭାବରେ ଆସିକି ପହଞ୍ଚିଛୁ। ଆଉ
କ'ଣ ଅନୁଭବ ଅଛି କହିଲ, କେମିତି ମହାପ୍ରଭୁଙ୍କ ଅନୁଭବ କରିଛ? ଡୋରି ଲାଗିଲା, ଆସିଲ ସବୁ। ୟା ପୂର୍ବରୁ କେବେ ଆସିଥିଲ?
ଆ ପୂର୍ବରୁ 6 ମାସ ହେଇଯିବ।
6 ମାସ ତଳେ ଆସିଥିଲୁ।
ବର୍ଷକେ କେତେ ଥର ଏମିତି ପଳେଇ ଆସ?
ଏଇ 2-3 ଥର ଏମିତି ଆସୁ ଆଉ।
ବର୍ଷକେ 2-3 ଥର। କେତେ ବର୍ଷ ହେଲାଣି?
ପ୍ରାୟତଃ ବହୁତ ବର୍ଷ ହେଇଗଲାଣି, 2-3 ଥର ନାଖେ ପ୍ରତ୍ୟେକ ଇଏରୁ ଆସୁ। ହଁ, 10 ବର୍ଷ।
10-12 ବର୍ଷ ହେଇଯିବ, ପ୍ରତି ବର୍ଷକେ 2-3 ଥର ଆସ। ଆଚ୍ଛା, କିଛି ଅନୁଭବ କରିନ? ଅନୁଭୂତି ନାହିଁ କିଛି?
ନିଶ୍ଚିନ୍ତ ଅଛି, ପ୍ରଭୁଙ୍କର ତ ଡୋରି ଲାଗିଛି। ଆଉ ଆମେ ଗୋଟେ ଥର ଏମିତି ବାହାରିଥିଲୁ ପୁରୀ ଆସିବା ପାଇଁ।
ପୁରୀ କ'ଣ ଆସିବ? ତମର ଝିଅଟିଏ ଥିଲା, ମହାପ୍ରଭୁଙ୍କୁ ଡାକିଲ, ପୁଅଟିଏ ପାଇଲ।
ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା, ଝିଅଟିଏ ଥିଲା, ପ୍ରଭୁଙ୍କୁ ଡାକିକି ପୁଅଟିଏ ପାଇଛୁ।
ତାଙ୍କ ଅନୁଭୂତି ମୁଁ କହିବି କି କଥା ଇଏ? ଇଏ ଭାଇ ଡାକି ଡାକି ମହାପ୍ରଭୁ ମୁଣ୍ଡ ବାଡ଼େଇ କହିଲେ, ମୋତେ ପୁଅଟେ ଦେ, ମୋତେ ପୁଅଟେ ଦେ, ଦି ଜଣ ଯାକ ମିଶିକି। ଭାଇ, ମୁଁ ଚିହ୍ନିନି ତାଙ୍କୁ। ନାଇଁ ନାଇଁ, ଆଉ ଆସିଲେ କ'ଣ ହବ? ମୁଁ ତ କହିଲି, ତମେ କହୁନ। ଆଉ ଡାକିଲେ, ଡାକିଛ ନା ଡାକିନ?
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ, ପ୍ରଭୁଙ୍କୁ ଡାକିକି ତ ଆମେ ପହଞ୍ଚିଛୁ।
ଡାକିଲାରୁ ଦେଲେ ମହାପ୍ରଭୁ?
ଆଜ୍ଞା ଆଜ୍ଞା।
କେତେ ଖୁସିର କଥା କହିଲେ, ମହାପ୍ରଭୁଙ୍କୁ ଡାକିଲେ। ଆଚ୍ଛା ହଉ, ମହାପ୍ରଭୁ ଏମିତି ସୁସ୍ଥ ରଖିଥାନ୍ତୁ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ପୁରୀ କଥା ତ ଆମେ କ'ଣ କହିବା?
ପୁରୀ କଥା କିଛି କୁହନି, ତମେ ଦଶପଲ୍ଲା କଥା କୁହ, ନିଜ କଥା କୁହ, ପୁରୀ କଥା କହିବା କିଛି ଦରକାର ନାହିଁ। ଜୟ ଜଗନ୍ନାଥ ଟିଭି ଦେଖ କି?
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ, ଜୟ ଜଗନ୍ନାଥ ଟିଭି ଦେଖୁ ଆଜ୍ଞା।
ହସୁନ ଭଲ ଭାବରେ। କ'ଣ ଆଜି ଉପାସ ମୁହଁଟା ତ ଟିକେ ସମସ୍ତଙ୍କ ମୁହଁ ଟିକେ ଶୁଖିଲା ଦେଖାଯିବ, ଉପାସିଆ ମୁହଁ। ଆଜି ଯେତେ ଉପାସ ଥାଉ ପଛେ ଆଡ଼ୁ ସାଡ଼ୁ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ମୋଟେ ପିଇବନି, କେବଳ ଯଦି ପିଇବ ପଇଡ଼ ପିଇବ, ଦହି ଲସି ବି ପିଇବନି, କାରଣ ସିଏ ବି ଟିକେ, କିନ୍ତୁ ପଇଡ଼ ସବୁଠୁ ବଢ଼ିଆ, ବେଶୀ ପିଇଲେ ଥଣ୍ଡା ଧରିବ ତାକୁ ଦେଖିକି। ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ସିଧା ଦେଖିବା। ହଁ, ନା।
ଜୟ ଜଗନ୍ନାଥ। ମୋର ଅନୁଭୂତି ଯେଉଁ ମୋର ବିରଜା କ୍ଷେତ୍ର ଆସିଛି, ଜ୍ୟୋତ୍ସ୍ନା ନାୟକ। ଆଉ ମୋର
ବିରଜା କ୍ଷେତ୍ରରୁ ଜ୍ୟୋତ୍ସ୍ନା ମା, ବିରଜା ଭଳିଆ ମା ଟିକେ ବୁଲିକି ସିଧା ଚାହିଁବ। ହଁ, ବିରଜା ଠାକୁରାଣୀ ଭଳିଆ ଦେଖାଯାଉଛନ୍ତି ଆଉ ଜ୍ୟୋତ୍ସ୍ନା। ହଉ ମା, କ'ଣ ରହିଛି ଅନୁଭୂତି ଏଥର କୁହ।
ଭୋର 4ଟାରୁ ଆସିଲୁଣୁ, ଟିକେ ପୂର୍ବରୁ ମୋ ଶାଶୁ କହିକି ଗଲେ। ଆଉ ଯେଉଁ 2 ବର୍ଷ ହେଲା ଛୋଟବେଳେ, ବହୁତ ଛୋଟବେଳେ 19 ବର୍ଷ ହେଇଥିଲା ବାହାର କରିଦେଲେ। 2-3 ବର୍ଷ ହେଲାଣି ବାହା ହେଲିଣି, କିଛି ପିଲା ଛୁଆ କିଛି ହେଉନି। ଠାକୁରଙ୍କୁ ଗୁହାରି କରିକି ଯାଇଛି, ଯାହା ପୁଅକୁ ହଉ ଝିଅ ହଉ, ଯାହା ମୋର ମୋତେ ଯାହା ଦେବେ ତାଙ୍କ କୃପାରୁ, ଯାହା ଦୟାରୁ ଦେବେ।
ମା, ତମେ ଜାଣିଛ, ଭରସା କରିଛ, ମହାପ୍ରଭୁ ନିଶ୍ଚିତ ଭାବରେ ମୋ କଥା ଶୁଣିବେ ବୋଲି ବିଶ୍ୱାସ ଅଛି?
ଭରସା ତ ଅଛି, ଗୋଟେ ଗୋଟେ ତ ହେଉଛି ସତ କଥା।
ହଁ, କେମିତି କ'ଣ ଭରସା କ'ଣ ପାଇଁ କରିଛ କହିଲ ଟିକେ, କେମିତି କ'ଣ ଜାଣିଲ?
ଛୋଟବେଳୁ ବାପା ମା ମୋତେ ଭଲ ପାଆନ୍ତିନି।
ଆଚ୍ଛା।
ଆଉ ବାହାର କରିଦେଲେ ଯୋଉଠୁ ମୁଁ ଭାବିଲି ଶାଶୁ ଛୋଟବେଳେ ବାହାର କରିଦେଲେ, ଭାବିଲି ସେ ଶାଶୁ ଶ୍ୱଶୁର ସେମିତି ଯେମିତି କରିବେ। ଯାଉ ଭଗବାନ ଆଜ୍ଞା ମୋ ଶାଶୁ ଶ୍ୱଶୁର ପାଇଛି, ବାପା ମାଠୁ ଆହୁରି।
ଇଏ ଗୋଟେ ଆଜି ଜାଗର ଭଳି ଦିନରେ ବାସ୍ତବରେ ସେ କହିଲା ବେଳକୁ ଆଖି ଲୁହାରେ, ଏମିତି ବିରଳ କଥା ଆମେ ଶୁଣିବାକୁ କେବେ ଭାବିନଥିଲେ। ଆଉ ଯାହା ଶୁଣିଲେ, ପିଲାମାନେ ଯେତେ କୁପୁତ୍ର ହେଲେ ମଧ୍ୟ ପିତାମାତା କେବେ କୁମାତା କୁପିତା ହୁଅନ୍ତିନି। କିନ୍ତୁ କ'ଣ ପାଇଁ ମୁଁ ତ ସେ ବାପା ମାଆଙ୍କୁ କହିପାରିବିନି ଏମିତି କାହିଁକି କରୁଥିଲେ, କିନ୍ତୁ ସେ ପର୍ଯ୍ୟନ୍ତ ଝିଅଟି ସହିଥିଲା। କମ୍ ବୟସ ହଉ ବୋଧେ, ଅବଶ୍ୟ ନାବାଳକରେ ଦେଇନାହାନ୍ତି, କିନ୍ତୁ ବାପା ମା ମୋତେ ଭଲ ପାଆନ୍ତିନି ବୋଲି ଗୋଟେ ପିଲା କହିବାର ସେ କଥା ସିଏ ଭାବୁଥିବ। ଆମେ ତ ଆଉ କିଛି ତାକୁ ଆଉ ଘର
କରିବେ। ଯାହା ହଉ ଭଗବାନଙ୍କ ଦୟାରୁ ଠାକୁରଙ୍କ ପ୍ରତି ଶାଶୁ ଶ୍ୱଶୁର ପାଇଲି, ସ୍ୱାମୀ ବି ଭଲ ପାଇଲି, ସବୁ ପରିବାର ଭଲ ପାଇଲି। ଠାକୁରଙ୍କ ଠାରୁ ଆହୁରି ବଡ଼ ସିଏ।
ଯାହା ହଉ, ବୋଧହୁଏ ଭଗବାନ ସେଠି ଏଇଥିପାଇଁ କଷ୍ଟ ଦେଉଥିଲେ, ବାପା ମା ମନ ଭିତରେ ରଖିଥିଲେ ସ୍ନେହ, ଉପରେ ବୋଧେ ରାଗ ଦେଖାଉଥିଲେ କି କ'ଣ। ଏଇ ଜିନିଷଟି ମହାପ୍ରଭୁ ଏଠି ସୁଧାରି ଦେଲେ। ବେଳେବେଳେ କ'ଣ ହୁଏ ନା, ଅନେକ ଘରେ ବାପା ମା ପିଲାମାନଙ୍କୁ ଏତେ ଲାଳନ ପାଳନ କରି ଗେହ୍ଲା କରି ବଢ଼େଇଥାନ୍ତି ଯେ ଶାଶୁଘରୁ ଗଲାବେଳେ ସେଇଟା ଓଲଟା ହେଇଯାଏ। କିନ୍ତୁ ଇଏ ଆଜି ଆମେ ପ୍ରଥମ ଶିବରାତ୍ରି, ମାନେ ଶିବଙ୍କର ରାତି ପାଠ, ସମସ୍ତଙ୍କର ଦିନର ହେଲେ ଶିବଙ୍କର ରାତି, ତେଣୁ ଇଏ ମଧ୍ୟ ଓଲଟା। ଆଜି ମଧ୍ୟ ଆମେ ଅନୁଭୂତିରେ ଗୋଟିଏ ଓଲଟା ଅନୁଭୂତି ଦେଖୁଛେ ଯେ ବାପା ମା ମୋତେ ପଚାରୁନଥିଲେ, ଯଦିବା ପିଲା କହୁଛି, କିନ୍ତୁ ମୋ ଶାଶୁ ଶ୍ୱଶୁର ମୋ ସ୍ୱାମୀ ଏଭଳି ପଚାରୁଛନ୍ତି, ମୁଁ ବାପା ମାଆଙ୍କୁ ଭୁଲି ଯାଇଛି। ଆଉ ବାସ୍ତବରେ ପ୍ରତ୍ୟେକ ଝିଅମାନଙ୍କ ପକ୍ଷରେ ଏହା ହିଁ ହେବା ଦରକାର। ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର ଭାଷାରେ କହିଛନ୍ତି, ସୁନ୍ଦର ଭାବରେ କହିଛନ୍ତି, ଉତ୍କଳୀୟ ଭାଷାରେ କହିଛନ୍ତି, ଓଡ଼ିଆ ଭାଷାକୁ ପ୍ରାଧାନ୍ୟତା ଦେଇ କହିଛନ୍ତି। ଶାଶୁଙ୍କ ଚରଣ ସେବୁ ଥିବୁ ନୀତି, ଶାଶୁଙ୍କ ଚରଣ ସେବୁ ଥିବୁ ନୀତି, ଗୃହର ଦେବତା ମଣି, ଶାଶୁଟି ତୋହର ପୂଜା ସିଂହାସନ ସର୍ବ ସମ୍ପଦର ଖଣି। ଆହୁରି ପୁଣି ସେଇଥିରେ ଶାଶୁ ଶ୍ୱଶୁରଙ୍କ ସେବା ତୁ କରିବୁ। ବହୁତ କଥା ଅଛି, କର୍ଣ୍ଣମୁନିଙ୍କ ପ୍ରସଙ୍ଗ ଶକୁନ୍ତଳାକୁ ଯାହା ବୁଝାଉଥିଲେ। କିନ୍ତୁ ଇଏ ସେବା କ'ଣ କରିବେ, ଏତେ ଆନନ୍ଦ ପାଉଛନ୍ତି, ସେବାକୁ ସେବା କରୁଛନ୍ତି, ଆଉ ଖୁସି ଯେ ବାପା ମାଆଙ୍କୁ ଭୁଲି ଯାଇଛନ୍ତି। ଯାହା ହଉ।
ସେମାନେ।
କ'ଣ ବାର୍ତ୍ତା ଦେବାକୁ ଚାହିଁବ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ?
ବାର୍ତ୍ତା ଦେମି, ସ୍ୱାର୍ଥ ଯୋଉ ସ୍ୱାର୍ଥ ରାଗ ସବୁ ରଖନି, ଠାକୁରଙ୍କ କତିରେ ଆସି ଶରଣ ପଶନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଆମ ଭୋରୁ 4ଟା ଲାଗିବ, ଲାଗିଯିବ 6ଟା ବେଳୁ 7ଟା ବେଳ ପର୍ଯ୍ୟନ୍ତ ବନ୍ଦ ହେବ। ତାପରେ ପୁଣି 12:30ରୁ 1:30, 2ଟା ପୁଲା ଲାଗିବ। ପୁଣି ସନ୍ଧ୍ୟା 5ଟାରୁ 9ଟା ପୁଲା ଲାଗିବ। ଆମର ଟୋଟାଲି ଟିଭି ବନ୍ଦ ହୁଏନି।
ଆଚ୍ଛା ମା, ତମେ କ'ଣ ପାଠ ପଢିଛ କହିଲ?
ମୁଁ ମେଟ୍ରିକ ଫେଲ୍।
ମେଟ୍ରିକ ଯାଏଁ ଯାଇଛ ତ? ତମେ ଗୋଟେ କାମ କର, ଆଜି ମହାପ୍ରଭୁଙ୍କୁ ଦୁଃଖ ଜଣେଇକି ଯାଅ, ମୁଣ୍ଡିଆ ମାରିକି ଯାଅ। ଶିବରାତ୍ରି ଆଜି ତ ଉପାସ କରିଛ, ପଣା ପାଣି ପଇଡ଼ ଫଇଡ଼ ଯାହା ପିଆ ପିଇ କରିବ। ଗୋପାଳ ସହସ୍ର ନାମ ଗୋଟିଏ କିଣି ଆଣିବ। କ'ଣ ଆଣିବ?
ଗୋପାଳ।
ଗୋପାଳ ସହସ୍ର ନାମ। ସେ ଗୋପାଳ ସହସ୍ର ନାମଟିକୁ ପ୍ରତିଦିନ ସନ୍ଧ୍ୟାବେଳେ ପଢ଼ିବ। ଧର ଟିକେ ଏତେ ମୋଟା ବହିଟିଏ, ତମେ ଅଧା ପର୍ଯ୍ୟନ୍ତ ପାଠ କରିବ ଯେ ତା ପରଦିନ ଆଉ ସେଇଠୁ ପଢ଼ିବ, ଯେତିକି ପଢ଼ିପାରିବ ସମ୍ପୂର୍ଣ୍ଣ ପଢ଼ି।
କହୁଥିଲେ, ମୁଁ ଶୁଣିଥିଲି, ଶୁଣିକି ଆସିଛି। ସେ ଗରୁଡ଼ ସ୍ତମ୍ଭ, ଯୋଉ ଗରୁଡ଼ ସ୍ତମ୍ଭ କୁଣ୍ଢେଇକି କହୁଥିଲେ ଏମିତି ଗରୁଡ଼ ସ୍ତମ୍ଭ କୁଣ୍ଢେଇ, ଆଉ ଯୋଉ କହିଲେ ଏବେ ଗୋପାଳ ଇଏ ସେ ପଢ଼ିବାକୁ ସେ କହୁଥିଲେ, ମୁଁ ସେଇଥିପାଇଁ ଆସିଛି।
ନାଇଁ, ସେଠି ବିଧି ଅଛି, ଦି ପ୍ରକାର ଅଛି, କାହାକୁ କ'ଣ ଦରକାର ମୋ ନିଜସ୍ୱ ମତରେ।
ଗଲି।
ହଁ, କଳ୍ପବଟ ତ ବାନ୍ଧି ଦେଇଛ ତମେ, ଗରୁଡ଼ ସ୍ତମ୍ଭ କୁଣ୍ଢେଇବ, ନିଜ ଦୁଃଖ ଯାହା ଜଣେଇବ। ଘରକୁ ଗଲା ପରେ ଆଜିଠାରୁ ବା କାଲିଠାରୁ ଗୋପାଳ ସହସ୍ର ନାମ ପାଠ ଆରମ୍ଭ କରିଦିଅ। ଆସନ୍ତା ବର୍ଷକୁ ଆସିବ, ସେ ଛୁଆ ଖାଲି ଏପଟ ସେପଟ କରିବ, ମୋଠୁ ବୁମ୍ ଭିଡ଼ି ନେଇଯାଉଥିବ। ହେଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କୋଉଠୁ ଆସିଛନ୍ତି ନା କହିବେ?
ଜିଲ୍ଲା ଈଶ୍ୱରପୁର ପଞ୍ଚାୟତର ତପସ୍ୱିନୀ ମହାନ୍ତି।
ତପସ୍ୱିନୀ ବାବା, ଆଜି କ'ଣ ଖାଲି ଗଙ୍ଗାଧର ମେହେରଙ୍କ କଥା ମନେ ପଡ଼ିଗଲା, ପୁଣି ତପସ୍ୱିନୀ। ଆଜି କେତେ ସୁନ୍ଦର ମା ଜାନକୀଙ୍କ ନାଁ ତପସ୍ୱିନୀ, ଜାଣିଛ ନା ନାଇଁ?
ଆଜ୍ଞା।
ହଁ, ଆଉ ଭଲ କଥା ଆଉ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କହିଲ?
ଅନୁଭୂତି ମୋର ଜଗନ୍ନାଥଙ୍କ ପ୍ରତି ବହୁତ କିଛି ଅଛି, କହିବାକୁ ଗଲେ ତ କେତେ ଥର କହିପାରିବି।
କେତେ ଥର ଏଠି କହି ଯାଇଛ? ମୋ ଆଗରେ କେତେ ଥର କହିଛ?
କହିଥିଲି।
ମୁଁ ଜାଣିଥିଲା, ମୁଁ ଆଣିନଥାନ୍ତି। ହଉ ଛାଡ଼, ଆସିଲିଣି ତ ଆସିଲିଣି, କହିବା କହିଛନ୍ତି କହିଛନ୍ତି। ହଉ, ଯାହା କହିଛ ତାକୁ ଛାଡ଼ିକି ଆଉ କ'ଣ ନୂଆ ଅନୁଭୂତି ବାକି ଥିଲା ତାକୁ କୁହ।
ଆମର ଯେତେବେଳେ ଆସିତେ ଇଚ୍ଛା ହୁଏ ଠାକୁରଙ୍କ ପାଖକୁ, ଠାକୁରଙ୍କ ପାଖକୁ ଆସିବାକୁ ଆମର ଇଚ୍ଛା ହେଉଥିବ, କିନ୍ତୁ ଆମ ପାଖରେ ସମ୍ବଳ ନଥିବ। କିନ୍ତୁ ସେ ଏମିତି ସମ୍ବଳ ଯୋଗେଇ ଦିଅନ୍ତି, ଆମେ ମାନେ ଇଚ୍ଛା ନଥିଲେ ବି ଆମେ ଆସିକି ପୁରୀରେ ପହଞ୍ଚି ଯାଉ। ମୋ ସ୍ୱାମୀ ଯିଏ ଅଛନ୍ତି ସିଏ ବହୁତ ଜଗନ୍ନାଥ ପ୍ରେମୀ। ଜଗନ୍ନାଥଙ୍କୁ ଦର୍ଶନ କରିବା ନ ପର୍ଯ୍ୟନ୍ତ ସେ ଖାଆନ୍ତିନି। ଆଉ ଯାଉ ଠାକୁରଙ୍କ ଦୟାରୁ ମୋର ସବୁ ଭଲ, ସବୁ କିଛି ଭଲ। ପୁଅ ଆଜି ଏଇ ବର୍ଷ ଏକ୍ଜାମ୍ ଦେଇଛି, 10 କ୍ଲାସ୍ ଏକ୍ଜାମ୍ ଦେଇଛି। ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରିଛି, ଭଲ ରେଜଲ୍ଟ ରଖିନେ ପୁଣି ଆସିବି ପୁଅକୁ ନେଇକି।
ଭଲ ପାଠ ଧରିଛନ୍ତି, ସିଧାସଳଖ ଆସିବି ପୁରୀ। ଆଉ ମହାପ୍ରଭୁଙ୍କ ପାଖକୁ ଆସିଲେ ହିଁ ସବୁ ଦୁଃଖ ଯାଏ। ଆଉ କୁଆଡ଼େ ଯିବା, ଇଆଡ଼େ ସିଆଡ଼େ କାହିଁ ଯିବା? କେଉଁ ବନ୍ଧୁ ଘରକୁ ଯିବା, ସବୁଠୁ ଭଲ ଜଗବନ୍ଧୁ ଘରକୁ ଯିବା, ଏ ବି ଗୋଟିଏ ଭଲ କଥା। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହେଁ?
ବାର୍ତ୍ତା ଦେବାକୁ ଚାହେଁ, କିଛି କୁଆଡ଼େ ନ ହେଇକି ପ୍ରଭୁଙ୍କ ପାଦ ତଳେ ସବୁ କିଛି ଅର୍ପଣ କରିଦିଅ, ସବୁ କିଛି ଜୟ ଜଗନ୍ନାଥ ମୁକ୍ତ କରିଦେବେ ସବୁ କିଛି। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ। ଜାଗର ଭଳିଆ ଦିନରେ ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ ମା, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଉର୍ମିଳା ସାହୁ, ମୁଁ ଲେଣ୍ଡୁ ପଞ୍ଚାୟତ ଗୋପୀନାଥପୁରରୁ ଆସିଛି।
ଆଜି କ'ଣ ସବୁ ରାମଙ୍କ ପରିବାର ସବୁ ଆସିଛନ୍ତି ନା କ'ଣ? ଜଣେ ଆସିଥିଲେ ତପସ୍ୱିନୀ, ସିଏ ହେଲେ ମା ଜାନକୀ ମହାରାଣୀ, ଆଉ ଜଣେ ଆସିଲେ ଉର୍ମିଳା। ଇଏ କ'ଣ ମାନେ କଥା କ'ଣ? ଲକ୍ଷ୍ମଣଙ୍କର ପତ୍ନୀ ଉର୍ମିଳା, ଭଲ କଥା। ଆଉ ତାଙ୍କ ସକାଶେ ଲକ୍ଷ୍ମଣ ଜଗିଥିଲେ। ଆଚ୍ଛା ମା, କ'ଣ ଅନୁଭୂତି ଅଛି କହିଲ?
ଅନୁଭୂତି ଆଜ୍ଞା, ସ୍ୱାମୀ ଯେବେଠୁ ଚାଲିଗଲେ ବହୁତ ଦୁଃଖରେ ଥିଲି, କାନ୍ଦୁଥିଲି ସବୁବେଳେ। ପଡ଼ିଶା ଘର ଜଣେ ତାଙ୍କ ଘରକୁ ଟିକେ ଗଲି, ସେ କହିଲେ ମା ତମେ ମନ ଦୁଃଖ ସବୁବେଳେ କରୁଛ, ଆଉ ଜଗନ୍ନାଥଙ୍କ ଚ୍ୟାନେଲ ଦେଖୁଛ? ମୁଁ କହିଲି ନାଇଁ ତ, ଆମେ ସେମିତି ତ ଟିଭିରେ ଆସୁନି। ନା ତମେ ପୁଅକୁ କହିବ, ତମ ପୁଅକୁ ଜଗନ୍ନାଥ ଚ୍ୟାନେଲ ସେ ମଗେଇବେ, ତମେ ଦେଖିଲେ ମନ ଖୁସି ରହିବ, ମନରେ ଶାନ୍ତି ଲାଗିବ ତମକୁ। ତାପରେ ଆସିକି ପୁଅକୁ କହିଲି, ସାନ ପୁଅ, ପୁଅ ଆଉ ଚାରି ତିନି ଚାରୋଟି ପୁଅ ମୋର ସମସ୍ତେ ବାହାରେ, ସାନ ପୁଅଟି ଘରେ। ସାନ ପୁଅକୁ କହିଲି, ମୁଁ କହିଲି ପୁଅ ଏମିତି ତାଙ୍କ ଖୁଡ଼ି କହୁଛନ୍ତି, କ'ଣ କରିବା, ତୁ ଆଣନ୍ତୁନୁ ଜଗନ୍ନାଥ ଚ୍ୟାନେଲ ମଗାନ୍ତୁନୁ। ନା ହଁ ହଉ ହଉ କହିକି ସେ ସେଠୁ ମଗେଇଲା। ମୁଁ ଦେଖିଲି, ସେବେଠୁ ବହୁତ ଖୁସି ଲାଗୁଛି ମୋତେ। ମୁଁ ପ୍ରଭୁଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଭାବୁଛି ଯଦି ପୁଣି ଆଗରୁ ଏମିତି ଦେଖୁଥାନ୍ତି, ପ୍ରଭୁଙ୍କର ଏତେ ଦୟା, ଏତେ ମମତା, ମୁଁ କହିଲେ ମୋ ସ୍ୱାମୀକି ହେଲେ ମୁଁ ବଞ୍ଚେଇ ପାରିଥାନ୍ତି। ପ୍ରଭୁଙ୍କୁ ପ୍ରାର୍ଥନା କରିକି ତାଙ୍କ
ମା, ଏ ଦୁନିଆକୁ ଯିଏ ଆସିଛି ସେ କେବେ ଆସିବ କେବେ ଯିବ ସେ କଥା ମହାପ୍ରଭୁ ହିଁ ଜାଣନ୍ତି। ଆମେ କିଛି କରିପାରିବାନି। ହଁ, କର୍ତ୍ତବ୍ୟ ଆମର ଯାହା ଆମେ କରିବା, କିନ୍ତୁ ନବା ରଖିବା ଦାୟିତ୍ୱ ସିଏ ହିଁ ବହନ କରିଛନ୍ତି। ଯାହା ହେବାକୁ ଅଛି ସେ ତ ହେବ, ଯାହା ଥିଲା ସେ ହେଇଛି। ଆଗକୁ କେମିତି ଆମେ ମହାପ୍ରଭୁଙ୍କ ଚରଣରେ, କାରଣ ଆମେ ସ୍ୱାମୀକେ ରହିଲେ ପରମ ସ୍ୱାମୀକେ ଆମେ ପାଇଛେ, ତେଣୁ ସେ ପରମ ସ୍ୱାମୀକେ ଆମେ କିଭଳି ପ୍ରାପ୍ତି ହେବା, ତାଙ୍କ ଚରଣରେ ଲୀନ ହେବା, ଏଇ କଥା ହିଁ ଭାବିବା। ବହୁତ ବହୁତ ଧନ୍ୟବାଦ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଏଇ ବାର୍ତ୍ତା ଦେବି, ସମସ୍ତେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ତାଙ୍କ ଶରଣକୁ ଯାଆନ୍ତୁ। ସେ ପ୍ରଭୁ ବହୁତ, ତାଙ୍କର ବହୁତ ମାୟା, ବହୁତ ଦୟା, ସେ ରଖିବେ ସଂସାରରେ ସମସ୍ତଙ୍କୁ ଭଲରେ ରଖିବେ। ମୋ ପିଲାମାନେ, ମୋ ପରିବାର ଯିଏ ଯେଉଁଠି ଅଛନ୍ତି ସମସ୍ତେ ଖୁସିରେ ଥାଆନ୍ତୁ, ପ୍ରଭୁଙ୍କୁ ଏତିକି ପ୍ରାର୍ଥନା ମୋର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଭଲ କଥାଟିଏ ମା କହିଦେଇ ଗଲେ, ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ସ୍ୱାଗତ ହେଇଗଲାଣି ମାନେ ସିଧା ପଳେଇ ଆସ। ଜୟ ଜଗନ୍ନାଥ। ବାବା କ'ଣ ନା କ'ଣ?
ତପନ କୁମାର ମହାନ୍ତି, ବାଲେଶ୍ୱର ଜିଲ୍ଲା ସିମୁଳିଆ ଈଶ୍ୱରପୁର ପଞ୍ଚାୟତ।
ତପନ କୁମାର ମହାନ୍ତି ଆଜି ସିଂହ ଦୁଆରରେ ଅଛନ୍ତି, ଯୋଉଠି ଖୋଜିଲେ ଆଉ କୋଉଠି ନଥାନ୍ତି।
ଠିକ କଥା।
ଠିକ କଥା। ଆ କ'ଣ ଭଲ କଥା କହିଲେଣି। ଆଉ ବାଲେଶ୍ୱରରେ ନଥାନ୍ତି?
ନାଇଁ, ବାଲେଶ୍ୱର ନୁହେଁ। ମୁଁ ରାତି ପାଇଲା ଭୋରୁ 4ଟା 5ଟା ବେଳେ, ମୁଁ 4ଟା 5ଟା ବେଳେ ମୁଁ କ'ଣ ଠାକୁର ମୋତେ କଲେ, ମୁଁ ଲୁଗାପଟା ବି ଆମେ ଆଣିନାହୁଁ ପରିବାର।
କହିବ କି ଶୁଣି ରଖ ହାତ ତଳକୁ କର।
ଆଉ ହେଉଛି ସକାଳେ ଭୋରୁ ଭୋରକୁ ଆମ ପରିବାର ଲୋକ ବି ଜାଣିନାହାନ୍ତି, ମୋ ଫ୍ୟାମିଲି ଆସିଛନ୍ତି, ମୋ ବାପା ବି ଜାଣିପାରିଥିଲେନି। ମୁଁ ଲୁଗାପଟା ବି କିଛି ଅଳ୍ପ ଆଣିଛୁ, ଆସିକି ଏଠି ଲୁଗାପଟା କିଣିନୁ, ଆସିକି ସିଧା ପୁରୀରୁ ଆସିକି ରାତି ପାଇଲା ବେଳକୁ ପୁରୀରେ ଆସିକି ପହଞ୍ଚି ଯାଇଛୁ ଆମେ।
ଭଲ ଲୋକ ତ।
ଟୋଟାଲି କେହି ଜାଣିନାହାନ୍ତି ଯେ ମୁଁ ଆସିକି ପୁରୀରେ ପହଞ୍ଚି ଯାଇଛି ବୋଲି। ଟାଟସ୍ ଆଉ ମୋବାଇଲ ଟାଟସ୍ ଦେଖି ଜାଣିଲେ ଯେ ଯାଇ ପୁରୀରେ ଯାଇ ପହଞ୍ଚି ଯାଇଛି। ଠାକୁରଙ୍କର କ'ଣ ମାୟା ମୁଁ ମାନେ ଜାଣିପାରେନି ଯେ ରାତିରେ ଜାଣିପାରେନି ଯେ ଆସିବି ବୋଲି ପୁରୀ, କିନ୍ତୁ ଭୋରୁ ଭୋରୁ ମୋ ମାଇଣ୍ଡ ହେବ କି ଠାକୁର ମୋତେ କ'ଣ ମାନେ ମୋ ମୁଣ୍ଡରେ ପୁରେଇବେ, ମୁଁ ସମସ୍ତେ
କ'ଣ ମୁଣ୍ଡରେ ପୁରେଇବେ ସେ କଥା ତ ଆମେ ଆଲୋଚନା କରିବା, ସେ କଥା ଆମେ ଆଲୋଚନା କରିବା, ନିଶ୍ଚିତ ଅନୁଭୂତି ନେବା। କିନ୍ତୁ ଏଇଠି ଭାଇଙ୍କଠୁ ଆମେ ଅନୁଭୂତି ନେବାରେ ଆମେ ଗୋଟେ ଭଲ କଥା ଆମକୁ ଶିଖିବାକୁ ମିଳିଲା। ଦର୍ଶକ ବନ୍ଧୁ, ଆପଣ ବି ମନେ ରଖନ୍ତୁ, ଭାଇ କହିଲେ ମୋବାଇଲ ଷ୍ଟାଟସରେ ଦେଖିକି ଜାଣିବେ ଯେ ଆମେ ପୁରୀ ଯାଇଛୁ। କିନ୍ତୁ ଆପଣମାନଙ୍କୁ ଏ ଅଧମର ଗୋଟେ ଛୋଟିଆ ଅନୁରୋଧ ରହିବ, ଆପଣମାନେ କିଏ କୁଆଡ଼େ ଯାଉଛନ୍ତି, ଯଦି ବାହାରେ ଅଛନ୍ତି ଘର ଛାଡ଼ିକି, ଷ୍ଟାଟସରେ, ଇନଷ୍ଟାଗ୍ରାମରେ, ଫେସବୁକରେ ତାକୁ ପକାନ୍ତୁନି। ଆପଣ କହିବେ ଆରେ ମୁଁ ଏତେ ବାଟ ଯାଉଛି, ଏତେ ସବୁ ଦେଖୁଛି, ମୁଁ ପକେଇବିନି। ହଁ ଆଜ୍ଞା, ରହିଯାଆନ୍ତୁ, ଫେରିଲା ପରେ ପକେଇବେ, ଲୋକ ଦେଖନ୍ତୁ। କାହିଁ କହିଲେ, ଧର ଯାହାର ଗୋଟିକିଆ ଘର, ଆଜି ବିଶେଷ କରିକି ଟାଉନ ମାନଙ୍କରେ ଏମିତି ହେଉଛି, ସେ ପକେଇ ଦେଉଛନ୍ତି, ଯିଏ ଦେଖି ଦେଉଛନ୍ତି ଆରେ ହେ ୟାଙ୍କ ଘରେ କିଏ ନାହାନ୍ତି, ଦେ ଦନାଦନ କି ତାଲା ପକେଇବେ ଆପଣ ସ୍ୱାହା। ତାପରେ ଆସିଲା ବେଳକୁ ଅନ୍ୟମାନେ ହଇରାଣ। ସେ ଅବସ୍ଥାରୁ ନିଶ୍ଚିତ ବଞ୍ଚିଯିବେ କେତେକାଂଶରେ। ତେଣୁକରି ଆପଣ ଯିବା ସମୟରେ ମୁଁ ଇଆଡ଼େ ଯାଉଛି ବୋଲି କାହିଁକି ଜଣେଇବେ, ମୁଁ ଘରେ ନାହିଁ ବୋଲି ଲୋକଙ୍କୁ କାହିଁକି ଜଣେଇବେ? ହଁ, ଘରେ ଯେଉଁମାନେ ତା ଅପେକ୍ଷା ନିଜ ଲୋକଙ୍କୁ କହିକି ଯାଇଥିବେ ବୋଧ ହୁଏ। ମୋ ନିଜ ମତ, ବାକି ଆପଣଙ୍କର ଚିନ୍ତା। କ'ଣ ଅନୁଭୂତି ରହିଛି ଆପଣଙ୍କର?
ଅନୁଭୂତି କିଛି ନାହିଁ, ମୁଁ ଟୋଟାଲ ସେଇଭଳିଆ, ମୁଁ ମାନେ କିଛି ଜଣେ ନାହିଁ, ପୁରା ସେଇଭଳିଆ ବାହାରିକି ଆସିଛି ମୁଁ କାହାରି ଜଣେ।
ତମେ ଜଣେଇନ ତ ଆସିଲ, ଆସିଲ କ'ଣ ପାଇଁ ଏଠିକି ଆସିଲ କହିଲ?
ଠାକୁର ମୋତେ ଜଗା ଟାଣି ଆଣିଲା ପୁରା, ଜଗା ପୁରା ମୋତେ।
ଆଉ କାହାକୁ ଟାଣି ଆଣିଲାନି, ତମକୁ କାହିଁ ଟାଣି ଆଣିଲା?
କାହିଁକିନା ମୁଁ ବର୍ଷେ ତଳେ ଆସିଥିଲି ଆଉ ଟୋଟାଲ ମୋତେ ମାନେ ଫାଙ୍କା ହେଉଥିଲା, ଆଉ କେମିତି ଠାକୁର କହିଲେ ମାନେ ମୋର ସମସ୍ତଙ୍କର ସବୁ ସୁବିଧା ହେଇଯାଇଛି, ଏଇ ଦିନ ଆଇଲେ ମୋର 4-5 ଦିନ ମୁଁ ଏଠି ଠାକୁରଙ୍କ ପାଖରେ ରହିକି ଡେଲି ଦର୍ଶନ କରିକି ଯାଇପାରିବି, ମୁଁ ଖୁସି ହେଇପାରିବି, ଏତିକି ହେଉଛି ମୋର ଠାକୁରଙ୍କ।
ଏକୁଟିଆ ଆସିଛ ନା କିଏ ସାଙ୍ଗରେ ଆସିଛନ୍ତି?
ମୋ ଫ୍ୟାମିଲି ଆସିଛନ୍ତି, ବିଶେଷ କହିକି ଗଲେ ଯେଉଁ ଆସିଥିଲେ।
ବିଶେଷ କହିକି ଗଲେ। ଆଉ ତମେ ତ ଆସିଛ ସାଙ୍ଗ ହେଇକିରି, ଆଉ ଗଲା ଆଉ କ'ଣ ଅଛି କି ଏଠି? କ'ଣ ବାଜି ମାତାଜି ହେଇକି ରହିଯିବ ନା କ'ଣ?
ନା, ସବୁ
ନା, ଲାଜେଇ ଲାଜେଇ ହଉଛ। ଆଇ ଆସୁନ, କ'ଣ ଭାଇ ତମେ ଲାଜେଇ ଲାଜେଇ ହଉଛ, ମହାପ୍ରଭୁଙ୍କ ପାଖକୁ ଆଇଛ। ଆଚ୍ଛା, ତମେ କ'ଣ କର କହିଲ?
ମୁଁ ମାର୍କମାରେ ମହୁରୀ କାମ କରେ, ଦଲିଲ ପତ୍ର କାମ କରେ।
ଆଏ ଜାଣିଲ, ବଢ଼ିଆ କାମରେ ଅଛନ୍ତି। ଆଉ ମାର୍କନା ଭଳିଆ ଜାଗାରେ ମୋହରଙ୍କର ଇଆଡ଼ୁ ଆସିଲା ସିଆଡ଼ୁ ଆସିଲା, ଗାର ପଡ଼ିଲା, ଦେଖିଲେ କାମ ସରିଲା।
ସବୁ ଖର୍ଚ୍ଚ ହଉ ଆଉ ଇଏ ବିନ୍ଦାସ ହେଇଯାଉ, ରଖିବା ପାଇଁ ଚାହିଁବାର ନାହିଁ କିଛି।
ବଢ଼ିଆ କଥା। ଆଉ ହଉ, ତେବେ ଗୋଟେ କଥା, ଏମିତି କିଛି ମୋହର କାମ କେତେ ବର୍ଷ ଲାଗିଲାଣି?
ମୋର ହେଇଗଲାଣି 2000 ମସିହା କତିରୁ ଷ୍ଟାର୍ଟ କଲିଣି।
2000 ମସିହାରୁ, ମାନେ 24 ବର୍ଷର ଅଭିଜ୍ଞତା। ଏଇ 24 ବର୍ଷ ମୋହରର କାମ କରିବା ଭିତରେ ଏମିତି କିଛି ଅନୁଭବ କରିଛନ୍ତି ଯୋଉଠି ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ହଁ, ବହୁତ।
ସବୁ ସମୟରେ ମୁଁ ଠିଆ ହେଇଥାଏ, ମୁଁ ଠାକୁରଙ୍କୁ ଡାକେ।
ନାଇଁ, ସବୁ ସମୟ ତ ଅଛି। ଏମିତି କିଛି ପ୍ରାୟ ଏମିତି କିଛି ସବୁଠୁ କିଛି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଅଛି ଯୋଉଠିକି ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି ଆଉ ମହାପ୍ରଭୁ ସେଠି ଶୁଣିଛନ୍ତି, କିଛି କହିହବ ଯଦି କୁହନ୍ତୁ।
ସବୁବେଳେ ମୁଁ ଠାକୁରଙ୍କୁ ଡାକିଦିଏ, ମୋତେ ଟିକେ ପାରେଇ ଦିଅନ୍ତୁ, ଯେକୌଣସି କାମ ହଉ ମୋତେ।
ସବୁବେଳେ ସେମିତି କଷ୍ଟ ଥାଏ?
ଯେତେ କଷ୍ଟ, ପ୍ରାୟ ଆମ କାମ ଜୀବନଟା ହେଉଛି କଷ୍ଟ ଜୀବନ ସବୁ। ଗୋଟେ ଉଦାହରଣ ମାନେ ମୁଁ ଯେକୌଣସି କାମ ଗୋଟେ କରୁଥିମି କି
ଆରେ ଯେକୌଣସି କାମ ଗୋଟେ ଆଡ଼ିକି ଆସ, ତମେ କ'ଣ ଖାଲି ପଳେଇ ପଳେଇ ଯାଉଛ, କଥା ମାନୁନ। ଆଉ ମୋ କହିବା କଥା, ଧର କ'ଣ କେମିତି ଘଟଣା ଘଟିଲା କି ଧର ଘଟିଛି ଯୋଉଟା କହିହବ, ଯୋଉଟା ନ କହିହବ କୁହନି। ଧର କିଏ କହିଦେଇଛି ସେଇଟା, ସେ କାଗଜଟା ଟିକେ କାଢ଼ିକି ମୋତେ କହିଦେବ, ମୁଁ ଏଇ ପ୍ଲଟ୍ଟା କାହାର ଜଣେଇବି, ଏଇଟା ହୁଏ ସେମିତି, ସେସବୁ ଆମର ଦରକାର ନାହିଁ। କିନ୍ତୁ ଏମିତି କ'ଣ ଘଟଣା ଘଟିଛି ଯାହାକି ଜଗନ୍ନାଥଙ୍କୁ ଡାକିବାକୁ ପଡ଼ିଛି ଆଉ ଜଗନ୍ନାଥ ଉଦ୍ଧାର କରିଛନ୍ତି? ଗୋଟିଏ ଗୋଟିଏ ଉଦାହରଣ ଦିଅ।
ସେ କାମ ଉଦାହରଣ ଦଉନି, ମୁଁ କହୁଛି ମୋ ମିସେସ୍ ସାତ ଥର ଅପରେସନ୍ ହେଇଛନ୍ତି। ହେଲା ପରେ ବର୍ଷ ତଳେ ଆସିଥିଲେ, ଆସିଲା ପରେ ଠାକୁରଙ୍କୁ ଯେଉଁ ଦୁଃଖ ଜଣେଇକି ଯାଇଥିଲା ଆଉ ସେଇଟା ପରିବର୍ତ୍ତନ ବର୍ଷେ ଦେଢ଼ ବର୍ଷ ହେଇଗଲାଣି, ଆଉ ଟିକେ ମୁଁ ମେଡ଼ିକାଲ ବି ନେଇନାହିଁ। କିନ୍ତୁ 7 ଥର ଅପରେସନ୍ ହେଲା ପରେ କାନ୍ଦିକି ବଡ଼ଦାଣ୍ଡରେ କହିକି ଯାଇଥିଲା, କିନ୍ତୁ ମୁଁ ତାପରେ ଆଉ ମୁଁ ମେଡ଼ିକାଲ ନେଇନାହିଁ। ବହୁତ ରୋଗ, ବଡ଼ ବଡ଼ ରୋଗ ବି ହେଇଥିଲା ତାକୁ, ସେ ସବୁ ବର୍ତ୍ତମାନ ଦେଢ଼ ବର୍ଷ ହେଲା ମୋର ମେଡ଼ିକାଲ ଆଉ ନେଇନାହିଁ, ଭଲ ଅଛି।
7 ଥର ଅପରେସନ୍ ହବାକୁ ପଡ଼ିଲା? 7ଟା ଅପରେସନ୍?
ପୁରା ଭଲ, ମାନେ ମୁଁ ଆଉ ମେଡ଼ିକାଲ ନେଇନାହିଁ। ଏତିକି ଠାକୁରଙ୍କ ଜଗା କତିରେ କାନ୍ଦିକି କହିକି ଯାଇଥିଲେ, ମୁଁ ବି ଆସିଥିଲି, ସେ ବି କହିକି ଆସିଥିଲା ସେଠି।
ତମର ଏଭଳିଆ ଅନୁଭୂତି ଅଛି ଆଉ ମୋତେ ଘଣ୍ଟାଏ କାଳ ବକର ବକର କରି ମୋ ପାଟିରୁ ବାଜ ବାହାର କରିସାରିଲଣି। ଆଉ ମୁଁ ଏଇ କଥା ବୁଝିବା ପାଇଁ ଜଣେ ଲୋକ 7 ଥର ଅପରେସନ୍ ହେଲାଣି, ଯାହାକି ଯାହା ହଉ 7 ଥର ପରେ ମହାପ୍ରଭୁଙ୍କ ପାଖେ ଲାଷ୍ଟକୁ ଆସି ଯେତେବେଳେ ଗଡ଼ିଲା, ଜଗନ୍ନାଥ ଆଉ ଦେଢ଼ ବର୍ଷ ହେଲା ମେଡ଼ିକାଲ ଦ୍ୱାର ମାଡ଼ିବାକୁ ଦେଉନାହାନ୍ତି। ଆଉ ଏଭଳିଆ ଅନୁଭୂତି ରଖିଛ, ଘଣ୍ଟେ ଲଗାଉଥିଲ। ହଉ, ବଢ଼ିଆ, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବ?
ମୁଁ କହୁଛି ସମସ୍ତେ ସବୁ ମାନେ ସ୍ୱାର୍ଥ ଇଏ ଛାଡ଼ିକି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଜୟ ଜଗନ୍ନାଥଙ୍କୁ ଡାକନ୍ତୁ, ଆଉ ସବୁ ଇଏ ଦୁଃଖ କଷ୍ଟର ସମାଧାନ ହେଇଯିବ। ମୁଁ ଏଇଟା କହୁଛି। ଜୟ ଆଜ୍ଞା। ମୁଁ କେତେ କେତେ ଦେଖେ, ଆଉ ଟିଭି ଟିକେ ବନ୍ଦ ଥିଲା, ପୁଅ ପରୀକ୍ଷା ଦେବ ବୋଲିକି, ଆଉ ସେଇଆ ହେଉଛି କଥା। ଆଉ କିନ୍ତୁ ମୁଁ ଦେଖେ ମୋବାଇଲ ଫୋବାଇଲ ସବୁବେଳେ।
ପୁଅ ପରୀକ୍ଷା ପାଇଁ ଟିଭି ବନ୍ଦ ଅଛି, ଆମେ ବହୁତ ଖୁସି, କାରଣ ପିଲା ପାଠ ପଢୁ ନା ନାଇଁ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ଆମେ ମାଙ୍କ ଠାରୁ ଜାଣିବା। ମା, କୋଉଠୁ ଆସିଛ?
ମୁଁ କଟକ ବାମ୍ଫି ସାହି। ବାମ୍ଫି ସାହି।
ବାମ୍ଫି ସାହି, ଆଚ୍ଛା। ଆଉ ଟିକେ ଆଡ଼ିକି ଆସିଲ, କଟକିଆ ଲୋକ ତ ଆଉ ଟିକେ ପାଖ। ଆଚ୍ଛା, ଆଉ କ'ଣ ଅନୁଭୂତି ରହିଛି ନା କ'ଣ ଆଗକୁ?
ମୋର ଶାନ୍ତିମୟୀ ଦାସ ନା, ଆଉ ଘର ତ କଟକ ବାମ୍ଫି ସାହି କହିଲି, ଆଉ କ'ଣ।
ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଆଜ୍ଞା, ଆଗେ ପ୍ରଥମେ ମୁଁ କହୁଛି ଶ୍ରୀ ଜଗନ୍ନାଥ ପ୍ରଭୁଙ୍କୁ ମୋର କୋଟି କୋଟି ପ୍ରଣାମ, ଆପଣଙ୍କୁ ବି ପ୍ରଣାମ, ଆଉ ହଁ, ସମସ୍ତେ ମୋର ଦେଖୁଥିବା ଭକ୍ତମାନଙ୍କୁ ମୋର ପ୍ରଣାମ। ବହୁତ ଜୀବନରେ ତ ବହୁତ ଅନୁଭୂତି ଅଛି, ସବୁ ଅନୁଭୂତି ତ କହିବାକୁ ମୋ ପାଇଁ ସମୟ ନାହିଁ, କିନ୍ତୁ ଦୁଇଟି ଅନୁଭୂତି ମୁଁ କହୁଛି ଆପଣଙ୍କୁ, ଶୁଣନ୍ତୁ। 19 ମସିହାରେ ମୋର ମଝିଆ ଭାଇର ଦେହ ବହୁତ ଖରାପ ହେଇଥିଲା। ତ ପ୍ରଭୁଙ୍କୁ ଡାକିଲି ମନେ ମନେ, ହେ ପ୍ରଭୁ, ମୋ ଭାଇକୁ ଭଲ କରିଦିଅ। ଯାହା ହଉ ପ୍ରଭୁ ଦୟା କଲେ, ଭାଇଟି ମୋର ଭଲ ହେଲା। ଆଉ ଗୋଟେ ଅନୁଭୂତି, ଭଲ ଅନୁଭୂତି, ସୁଖ ଅନୁଭୂତିଟା ମୁଁ କହୁଛି, ସେଟା ତ ଗଲା ମୋର ଦୁଃଖରେ ଅନୁଭୂତି, ମୁଁ କାନ୍ଦିକିରି ସେଟା ପ୍ରଭୁଙ୍କୁ ଡାକିଥିଲି। ତା ଛଡ଼ା ମୁଁ ଏକାଦଶୀ କରେ, ବଡ଼ ଏକାଦଶୀ 4ଟାରେ ମୁଁ ଆସିବା କଥା ଆସେ। ଏମିତିକି ସୁନାବେଶରେ ମୁଁ ବହୁତ ଚାଲି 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 ଦର୍ଶନ କରେ। ଆଉ ଅନ୍ୟ ଏକାଦଶୀ ତ ଆରାମସେ ଆସି ହୁଏ। ଆଉ ମୁଁ ପ୍ରାୟ ଏକାଦଶୀରେ ଆସେ, ପ୍ରଭୁଙ୍କ ପାଖରେ ମୁଁ ଇଏ କରେ। ଆଉ ସୁଖ ଅନୁଭୂତି କହୁଛି, ମୋର ଶାଶୁ 84 ବର୍ଷର, ବୁଝିଲେ, 84 ବର୍ଷର ସେ। ଆମେ ବାହାରିଛୁ ପୁରୀ, ଦେବ ଦୀପାବଳି ଥିଲା, ଆମେ ବାହାରିଲୁ, ଆମେ ରେଡ଼ି ହେଇଗଲୁ ଆସିବା ପାଇଁ। କିନ୍ତୁ ମୋ ମଝିଆ ଯା ଆସି କହିଲା, ଦିଦି, ମା କହୁଛନ୍ତି ଯିବେ। ମୁଁ କହିଲି, ଏତେ ଭିଡ଼, ମାଆକୁ ନେଇକି କେମିତି ଯିବା? କହିଲା, ଚାଲନ୍ତୁ, ବାହାରିଛନ୍ତି, ନେଇଯିବା, ଦେଖିବା ଆଉ କ'ଣ। ନେଇକି ଆସିଲୁ। ଆପଣ ବିଶ୍ୱାସ କରିବେନି, ଯେମିତି ସବୁ ଖୋଲା, ଦୀପ ଜଳୁଥାଏ ଏମିତି ଆମେ ଆରାମରେ ଦୀପ ଲଗେଇଲୁ, ପ୍ରଭୁଙ୍କୁ ବଢ଼ିଆ ଜଗନ୍ନାଥ ଦର୍ଶନ ବି ତାଙ୍କୁ କରେଇଲୁ, ଏକଦମ ଫାଙ୍କା। ପ୍ରଭୁ ଯେମିତି ଡାକ ଶୁଣିଲେ। ମୁଁ ଘରୁ ଯେତେବେଳେ ବାହାରିକି ଆସିଲି, ମୁଁ ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ, ଯେମିତି ଆମେ ଭଲରେ ଦର୍ଶନ କରିକି ଆସୁ। ଦେଖିଲା ବେଳକୁ ଯେମିତି ପ୍ରଭୁ ଆମ ପାଇଁ ପୁରା ଫାଙ୍କା କରିଦେଲେ। ଆମେ ଦର୍ଶନ କଲୁ, ବଢ଼ିଆରେ ଦର୍ଶନ କଲୁ, ପ୍ରସାଦ ପାଇଲୁ, ତାପରେ ଆରାମରେ ଘରକୁ ଗଲୁ। ଆଉ କ'ଣ, ପ୍ରଭୁଙ୍କର ଦର୍ଶନ ବଢ଼ିଆ ଦେଲେ ପ୍ରଭୁ, ସେ ତ ଭାବର ଠାକୁର ସେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ମା?
ବାର୍ତ୍ତା ଦେବାକୁ ଚାହୁଁଛି, ସମସ୍ତେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ ସବୁବେଳେ। ଯାହା ଆପଣଙ୍କ ମନରେ ଦୁଃଖ ଅଛି, ଯାହା ଅଛି, ପ୍ରଭୁଙ୍କୁ ସମର୍ପଣ କରିଦିଅନ୍ତୁ ଆଉ ନିଜେ ବି ସମର୍ପଣ ହେଇଯାଆନ୍ତୁ। ପ୍ରଭୁ ଆପଣଙ୍କର ସବୁ ଦୁଃଖ ସବୁ, ସେ ତ ସର୍ବକର୍ତ୍ତା ସର୍ବମୟ, ସେ ତ ସବୁ ଜାଣୁଛନ୍ତି। ତାଙ୍କ ନିଶ୍ଚୟ ଦେଖେ। ଏକାଦଶୀରେ ମହାଦୀପ ଉଠେ, ତାକୁ ସବୁ ଏକାଦଶୀରେ ମହାଦୀପ ଉଠିଲେ ମୁଁ ମୁଣ୍ଡିଆ ମାରେ, ଦର୍ଶନ କରେ ଯାଇ ଟିଭି ସାମ୍ନାରେ ହଉ। ଆଉ ସବୁଦିନ ମୁଁ ଜୟ ଜଗନ୍ନାଥ ଟିଭିରେ ପତିତପାବନଙ୍କୁ ମୁଁ ଏମିତି ହାତ ଦେଇ କରିକିରି ମୁଁ ମୋର ଟିଭି ହଉ ପଛେ ନେଇକି ନିଏ, ଦୀପ ନିଏ, ମୁଁ କରେ, କରିକି ମୁଁ ଠାକୁର ଘରକୁ ଯାଏ, ମୋ ଠାକୁର ପୂଜା ଆରମ୍ଭ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ ମା, ଧନ୍ୟବାଦ ମା। ମହାପ୍ରଭୁ ମଙ୍ଗଳ କରନ୍ତୁ। ଆପଣ ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ?
ତୁଳସୀ ଦାସ, କଟକରୁ ଆସିଛି। ହଁ, ବାବୁ ଆମର ଏକ୍ସପାର୍ଟ କରିଗଲେ। ସେ ଆସିଥିଲେ ଏଇଠିକି, ଯେମିତି ରିଟାୟାର୍ଡ଼ ହେଇଗଲେ କହିଲେ ଜଗନ୍ନାଥ ଦର୍ଶନ କରିବୁ। ସେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଆଉ ନେଇକି ଆସିଲି ତ ରାତି ହେଲେ ଟିକେ ହାଲକା ତ ଚାଲିପାରିବେନି। ନେଇକି ଆସିଲା ବେଳକୁ ପହଡ଼ ମାନେ ଏଇ ଗେଟ୍ ପଡ଼ିଗଲା। ତ ଠାକୁର କେମିତି ନେବି, ପୋଲିସ ତ ବିଦା କରିଦେଉଛନ୍ତି, କିନ୍ତୁ ସେ କବାଟ ବାଟ ଆମେ ଟେକିକି ନେଇକି ଗଲୁ। ତାପରେ ବର୍ଷେ ହେଇନି ବାବୁ ଚାଲିଗଲେ, ତାଙ୍କ ଆତ୍ମା ଶାନ୍ତି ହେଇଗଲା। ହାର୍ଟ ପେସେଣ୍ଟ ତ ଦୁଇ ଦୁଇ ଥର ଷ୍ଟେଣ୍ଟ ଲାଗିଲା। ସେଇ ଠାକୁର ଥରେ ବଞ୍ଚେଇଲେ, ଆଉ ତାଙ୍କର ଯେତେବେଳେ ଆସିବ ସେ ଯିବେ ନା, ତାଙ୍କରି ଭରସାରେ ଚାଲିଛି। ତାପରେ ବି ମୋ ପୁଅର ଏବେ ଆକ୍ସିଡେଣ୍ଟ ହେଲା, ମୁଁ କହିକି ଶୋଇଲି। ମୋ ପିଲାଟା ଟିକେ ଦୁଷ୍ଟ, ସିଏ ଗାଡ଼ି ଚଲେଇବ ସ୍ପିଡ଼ରେ। ଆଉ ମୁଁ ଠାକୁରଙ୍କୁ ଅନେଇକି, ଠାକୁର ମୁଁ ଶୋଇଛି, ତାର ତ ସମୟ ଭଲ ନାହିଁ, ଜ୍ୟୋତିଷ କହିଛି ଯେ ଆକ୍ସିଡେଣ୍ଟ ହେବ, ମୁଁ ତୁମକୁ ଲାଗିଲା ଆଉ ମୁଁ ଶୋଉଛି, ଆଉ ଯେଉଁଟା ବେଶୀ ଆକାରରେ ଅଳ୍ପ କରି କରିଦେବେ। ମୁଁ ନିଘ ନିଦରେ ଶୋଇପଡ଼ି, ଝିଅ ଆସିଛି ତ, କିନ୍ତୁ ଆକ୍ସିଡେଣ୍ଟ ହେଲା, ଦୁଇଟା ତିନିଟା ଦାନ୍ତ ଗଳି ପଡ଼ିଛି, କିନ୍ତୁ ସେ ସୁସ୍ଥ ଅଛି। ସେ ଜଗନ୍ନାଥ ତାଙ୍କୁ ବଞ୍ଚେଇଛନ୍ତି। ଯାହା ହଉ, ସମସ୍ତଙ୍କୁ ମୁଁ କହୁଛି ହାଇ ହଲ୍ଲା ଛାଡ଼ନ୍ତୁ, ଜଗନ୍ନାଥଙ୍କୁ ଭରସା କରନ୍ତୁ। ସବୁ ମୁହୂର୍ତ୍ତରେ ସେ ଆମକୁ ସାହାଯ୍ୟ କରିବେ ଆଉ ବଞ୍ଚେଇବେ। ଯେ ବଡ଼ଟା ଥିଲେ ଛୋଟିଆଟାରେ ବି ନେଇଯିବେ। ଆଉ ବାପା ମାଆଙ୍କର ସେବା କରନ୍ତୁ, ସେ ବାପା ମାଆଙ୍କ ପାଖରେ ଭଗବାନ ଅଛନ୍ତି। ଯେଉଁ ପିଲା ଆଜିକାଲି ଠାକୁର ପାଖକୁ ଆସୁଛନ୍ତି, ବାପା ମାଆଙ୍କୁ ପଚାରୁନାହାନ୍ତି, ତାଙ୍କୁ ଅଲଗା କରୁଛନ୍ତି, ବୃଦ୍ଧାଶ୍ରମରେ ଛାଡ଼ୁ, ସେମିତି କରନ୍ତୁନି। ଆପଣ ଜାଣିବେ ଯେ ଜଗନ୍ନାଥ ଲକ୍ଷ୍ମୀ ସେ ବାପା ମାଆଙ୍କ ପାଖରେ ଅଛନ୍ତି। ସେତିକି ମୋର। ଜୟ ଜଗନ୍ନାଥ ଆଜ୍ଞା। ସବୁବେଳେ ସକାଳୁ ରାତି ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଲାଗେ। ଯେତେ ଦୁଃଖ କଷ୍ଟ ଆସୁ, ମୁଁ ସେଇଠି ଦେଖିଦେଲେ ମୋତେ ଶକ୍ତି ଆସିଯାଏ। ଟିଭି ସାଉଣ୍ଡ ଜୋର କରିଦେଇ ରୋଷେଇବାସ କରେ। ଝିଅ ଦୁଇଟା ବାହା ହେଇଯାଇଛନ୍ତି, ପୁଅ ବି ଚାଲିଯାଇଛି, ବାବୁ ବି ଏକ୍ସପାୟାର୍ଡ଼ କରନ୍ତି, ମନର ବଳ ମୋର କମି ଯାଇଥାଏ, କେହି ସାନ୍ତ୍ୱନା ଦେବାକୁ ବି ନଥାନ୍ତି। ଆଉ ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଭାଗବତ ଗୀତା ବି ପଢ଼େ, ଜଗନ୍ନାଥଙ୍କୁ ସବୁବେଳେ ଡାକେ, ସବୁବେଳେ।
ଜଗନ୍ନାଥଙ୍କୁ ସଦାବେଳେ ଡାକେ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା ଶୁଣିଲେ ମାଙ୍କଠୁ, ଦ୍ରୁତଗତି ମହାବିପତ୍ତି। ଆପଣ ଗାଡ଼ି ଚଲେଇଲା ବେଳେ ସାବଧାନରେ ଚଲାନ୍ତୁ, ଭାବନ୍ତୁ ଯେ ମୋ ଆଖି ଆଗରେ ଯାଉଥିବା ଲୋକ, ଗାଡ଼ି ଚଲାଉଥିବା ଲୋକ ବା ଯିଏ ଯାଉଛି ସିଏ ଅନ୍ଧ, ମୋ ପଛରେ ଯିଏ ଅଛି ସିଏ ବି ଅନ୍ଧ, କେବଳ ଏକୁଟିଆ ମୋର ହିଁ ଆଖି ଅଛି। ତେଣୁକରି ଆମେ ଗାଡ଼ି ଚଲେଇବା ଦ୍ରୁତ ଗତିରେ ଆଦୌ ଚଲେଇବା ନାହିଁ, କାରଣ ଆମ ପଛେ କିଛି ସମୟ ବିଳମ୍ବ ହେଇଯାଉ, ଆଦୌ ନ ପହଞ୍ଚିବା ଅପେକ୍ଷା କିଛି ସମୟ ବିଳମ୍ବରେ ପହଞ୍ଚିବା ଠିକ୍। ଆପଣମାନେ ଜାଣିଲେ, ମା ସୁନ୍ଦର କଥା ମଧ୍ୟ କହିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ହ୍ୟାଲୋ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଆମେ ଜାଣିବା। ଆଉ ଆଜି ଜାଗର ଭଳି ଦିନରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରୁ ଶୁଣିବା ଭାବପୂର୍ଣ୍ଣ, ପ୍ରେମମୟ, ଆନନ୍ଦପୂର୍ଣ୍ଣ ଭଜନ। ଆଉ ଏ ଅଧମର ଗୋଟିଏ ବିନମ୍ର ନିବେଦନ, କ'ଣ ସେଇ ପୁରୁଣା କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏବେ ଆଉ ବିଳମ୍ବ କାହିଁ କରୁଛନ୍ତି? ଏକ ସ୍ୱରରେ ଆସନ୍ତୁ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।